ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜିର ସାମ୍ବାଦିକ ସମ୍ମିଳନୀ ଡକାବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନଭେମ୍ବର 8 ତାରିଖ 2023ରେ ଆମେ ସାମ୍ବାଦିକ ସମ୍ମିଳନୀ କରି ଦାବି ଜଣାଇଥିଲୁ ନିର୍ବାଚନ କମିଶନ ଭାରତ, ଗୃହ ବିଭାଗ ଏବଂ ଆଇନ ବିଭାଗ ଭାରତ ସରକାରଙ୍କୁ ଯେ ଗତ ଚାରୋଟି ସାଧାରଣ ନିର୍ବାଚନ 2004, 9, 14, 19ରୁ ପର୍ଯ୍ୟାଲୋଚନା ଜଣାଗଲା ଯେ ଓଡ଼ିଶାରେ ଅବାଧ, ନିରପେକ୍ଷ ନିର୍ବାଚନ, ସ୍ୱଚ୍ଛ ନିର୍ବାଚନ ହେଉନାହିଁ। କାରଣ ପୋଲିସ ପର୍ସନାଲ ଏବଂ ସମସ୍ତ ସରକାରୀ କର୍ମଚାରୀ 24 ବର୍ଷର ଯେଉଁ ବିଜୁ ଜନତା ଦଳ ସରକାର ଏକତରଫା ଭାବେ ଶାସନ କରି ଆସିଛନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ପୋଲିସଙ୍କ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ିରେ, ପୋଲିସ ଏସ୍କର୍ଟରେ ବିଜୁ ଜନତା ଦଳର ଏମପି, ଏମଏଲଏଙ୍କ ଟଙ୍କା ବଣ୍ଟନ ହେଉଛି। ନିର୍ବାଚନ ପୂର୍ବ ଦିନ ରାତିରେ ପୋଲିସଙ୍କ ଉପସ୍ଥିତିରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯେଉଁ ଗରିବ ଭୋଟର ଅଛନ୍ତି, ତାକୁ ଲାଞ୍ଚ ଦେଇ ପ୍ରତି ଭୋଟରକୁ 5000 ଟଙ୍କା ହିସାବରେ କିଣୁଛନ୍ତି। ସକାଳୁ ଯାଇକି ସେମାନେ ଭୋଟ ଦେଉଛନ୍ତି। ଏହି ହିସାବରେ ନଜିର ବହୁତ ଅଛି। କାହିଁକି ଯେତେବେଳେ କି ଆମର 14 ମସିହାରେ ଅନେଷ୍ଟ ଜଣେ ଆଇପିଏସ୍ ଡିଜି ଥିଲେ, ସିଏ ବ୍ରହ୍ମପୁର ଏମପି ସିଦ୍ଧାନ୍ତ ମହାପାତ୍ରଙ୍କ ଟଙ୍କା ସିଜ୍ କରିଥିଲେ, ବହୁ ଏମଏଲଏଙ୍କ ମଧ୍ୟ ଟଙ୍କା ସିଜ୍ କରିଥିଲେ। ଠିକ୍ 14 ନିର୍ବାଚନ ପରେ ପରେ ତାଙ୍କୁ ଡିଜିପିରୁ ଅବ୍ୟାହତି ଦେଇଦେଲେ। ତ ସହିତ ତାଙ୍କୁ ମଧ୍ୟ ଯେତେବେଳେ ତାଙ୍କର ନାଁ ସିବିଆଇ ଡାଇରେକ୍ଟର ପାଇଁ ସୁପାରିଶ ହେଲା, ତାଙ୍କ ନାଁରେ ମିଥ୍ୟା ମକଦ୍ଦମା ମଧ୍ୟ, ଭିଜିଲାନ୍ସ ମକଦ୍ଦମା ରାଜ୍ୟ ସରକାର କରିଥିଲେ, ଯାହାକି ଜ୍ୱଳନ୍ତ ଉଦାହରଣ। ତେଣୁ ଆଗାମୀ ନିର୍ବାଚନରେ ଚିଫ୍ ସେକ୍ରେଟାରୀ ଠାରୁ ପିଉନ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତେ ବିଜୁ ଜନତା ଦଳ ଦ୍ୱାରା ପ୍ରଭାବିତ ହୋଇ ବେନିୟମ କାର୍ଯ୍ୟ କରୁଛନ୍ତି। ବହୁତ ଉଦାହରଣ ଅଛି। ତେଣୁକରି ଆମର ଦାବି ହେଉଛି, କେନ୍ଦ୍ର ସରକାର, ଗୃହ ବିଭାଗ ଏବଂ ଆଇନ ବିଭାଗ ଲେଖିଦେଇଛନ୍ତି ଅଲରେଡ଼ି ନିର୍ବାଚନ କମିଶନରକୁ ତୁରନ୍ତ ପଦକ୍ଷେପ ନେବା ପାଇଁ। ଯଦି 15 ଦିନ ମଧ୍ୟରେ ନିର୍ବାଚନ କମିଶନ ଏଥିପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହେଲେ ଆମେ ବାଧ୍ୟ ହୋଇ ହାଇକୋର୍ଟର ଆଶ୍ରୟ ନେବୁ। ତ ଆବଶ୍ୟକ ସ୍ଥଳେ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ଯିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ।